ଡିଜେଲ ପିଇ ଚାଲିଗଲା ଦେଢ଼ ବର୍ଷ ଶିଶୁର ଜୀବନ। ଆଜି ଏଭଳି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଭୋଗରାଇ ବ୍ଲକ ଖଦିରପିପିଳ ପଞ୍ଚାୟତ ଆହୁରାବୁତି ଗାଁର ସଞ୍ଜୟ ବେହେରା ପେଶାରେ ଜଣେ ରିକ୍ସା ଚାଳକ। ମଙ୍ଗଳବାର ଉକ୍ତ ରିକ୍ସାରେ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ତେଣୁ ଅପରାହ୍ନରେ ସଞ୍ଜୟ ରିକ୍ସା ଇଞ୍ଜିନ୍ ଖୋଲି ମରାମତି କରୁଥିଲେ ଆଉ ଟାଙ୍କିରୁ ଡିଜେଲ ବାହାର କରି ବୋତଲରେ ରଖିଥିଲେ। ଠିକ୍ ଏହି ସମୟରେ ତାଙ୍କ ଦେଢ଼ ବର୍ଷର ପୁଅ ଡିଜେଲକୁ ପିଇ ଦେଇଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ସଞ୍ଜୟ ସଙ୍ଗେ ସଙ୍ଗେ ପୁଅକୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ରାତିରେ ଚିକିତ୍ସା କରାଯାଇଥିଲା, ହେଲେ ପିଲାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ତେଣୁ ପିଲାକୁ ଅନ୍ୟ ମେଡିକାଲକୁ ନେଉଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।